ଚାଲନ୍ତୁ, ଆଉ ଡେରି ନକରି ଆମର ବନେଇକି ରଖିଥିବା ପାଳଙ୍ଗ ପେଷ୍ଟ ବି ଆଡ଼୍ କରିଦେବା ଏଥିରେ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ପାଳଙ୍ଗ ଚିକେନ୍ ହେଇଯାଇଛି ରେଡ଼ି। ଚିକେନ୍ ଆଉ ଗ୍ରେଭି ବଢ଼ିଆ ସେ ନେଇ ଆସିଛି। ଅରୁଆ ଭାତ ସହିତ ପାଳଙ୍ଗ ଚିକେନ୍ ଦେଖନ୍ତୁ ଖାଲି ପିସ୍। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସମସ୍ତଙ୍କୁ welcome. ସମସ୍ତଙ୍କୁ first of all happy new year. ଆଜି ନୂଆ ବର୍ଷ ଗୋଟେ ଆରମ୍ଭ। ବାବୁ ନା, ଟିକେ ହାପି ନ୍ୟୁ ଇୟର କହିଦେଲୁ। କହ ହାପି ନ୍ୟୁ ଇୟର କହ। ହାପି କହିବୁନି? ତୁ କହ, ପାଳଙ୍ଗ ଚିକେନ୍ ଖାଇବୁ? ହଁ। କୋଉ ପାଟିରେ? ଆଁ କଲୁ, ଆଁ କଲୁ, ଦେଖ କେମିତି ପାଟି ଆଁ କଲୁ। ଏଇ ପାଟିରେ ପାଳଙ୍ଗ ଚିକେନ୍ ଖାଇବୁ? ହଉ, ତ ଆଜି ଆମେ ବନଉଛୁ ପାଳଙ୍ଗ ଚିକେନ୍। ଆପଣ ପୁରା ଫୁଲ୍ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ଫାଷ୍ଟ ଅଛି ଚିକେନ୍। ଚିକେନ୍ ମୁଁ ଅଧ କିଲୋ ନେଇଛି, କାହିଁକିନା ଆମ ଘରେ ଆଜି କେହି ନାହାନ୍ତି, ତ ମୁଁ ଏକା ଖାଇବି, ଅଧ କିଲୋ ଚିକେନ୍ ହିଁ ନେଇଛି। ତ ସେ ନେଇଛି ପିଆଜ, କିଛି କାଟିକି ରଖିଛି ଟମାଟୋ, ଅଦା ରସୁଣ ଛେଚା ନେଇଛି। ତା ସହିତ ମେନ୍ ଜିନିଷ ପାଳଙ୍ଗ ଚିକେନ୍ ପାଇଁ ପାଳଙ୍ଗ ବି ନେଇଛି। ତା ସହିତ ଗୁଣ୍ଡ ମସଲା ଅଛି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଅଛି, ଗରମ ମସଲା ଅଛି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ହେଲା ଚିକେନ୍ ମସଲା, ହଳଦୀ ଗୁଣ୍ଡ ଆଉ ମେଥି ପତ୍ର। ଆଉ ୟା ବ୍ୟତୀତ ଆମକୁ ଦରକାର ପଡ଼ିବ ସୋରିଷ ତେଲ, କିଛିଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ପ୍ରଥମେ ଆମେ ପାଳଙ୍ଗକୁ ସିଝେଇବା। ସେଥିପାଇଁ ଦେଖନ୍ତୁ କଡ଼େଇରେ ବସେଇ ଦେଇଛି, କଡ଼େଇଟା ବସେଇ ଦେଇଛି ଆଉ ସେଥିରେ ନେଇଯାଇଛି କିଛି ପାଣି। ଏବେ ପାଣି ପୁରା ଗରମ ହେଇଗଲାଣି, ପୁରା ତ ହେଇନି, ବାସ୍ ମାନେ ଗରମ ହେବା ଷ୍ଟାର୍ଟ ହେଲାଣି, ଧୂଆଁ ବାହାରୁଛି ଦେଖିପାରୁଥିବେ। ତ ଏଇ ଟାଇମ୍ରେ ଆମେ ପକେଇଦେବା ପାଳଙ୍ଗ। ପାଳଙ୍ଗ ଆପଣ କାଟିକି ନେବେନି, କିନ୍ତୁ ଗୋଟା ହିଁ ପକେଇବେ। ତ ଯେବେ ବି ପାଳଙ୍ଗ ସିଝେଇବେ, ସେଥିରେ ଅଳ୍ପ ଟିକେ ଚିନି ପକେଇବେ, ତା ସହିତ ଅଳ୍ପ ଟିକେ ଲୁଣ ବି ପକେଇଦେବେ। ତ ଆମ ପାଳଙ୍ଗ 4-5 ମିନିଟ୍ ହେଲା ଫୁଟିଗଲାଣି ଆଉ ଦେଖନ୍ତୁ ସିଝି ବି ଗଲାଣି। ହେଲେ ପାଳଙ୍ଗକୁ ବାଟିବା ଆଗରୁ କ'ଣ କରିବେ ନା, କିନ୍ତୁ ଆଗ ପାଣିକୁ ଛାଣିଦେବେ ଆଉ ସାଇଡ଼୍ରେ ଗୋଟେ ପୁରା ବରଫ ମାନେ ଫ୍ରିଜ୍ ରଖିଥିବେ, ନହେଲେ ବରଫ ପକେଇ ଥଣ୍ଡା ପାଣି ରେଡ଼ି ରଖିଥିବେ, ତାକୁ ସେଇଥିରେ ଆଡ଼୍ କରିବେ। ଦେଖନ୍ତୁ, ପୁରା ଚିଲ୍ କରି ପାଣି ରଖିଥିଲି, ସେଥିରେ ପାଳଙ୍ଗକୁ ଯେଉଁ ସିଝେଇକି ଆଣିଲେ ପାଳଙ୍ଗ, ତାକୁ ପକେଇ ଗୋଟେ ଝଟକା ଦେଇଦେଲି। ଏବେ ଚାଲନ୍ତୁ ତାକୁ ବାଟିବା। ତ ମିକ୍ସିରେ ନେଇଯିବା ସେଇ ପାଳଙ୍ଗକୁ। ତା ସହିତ ପାଳଙ୍ଗ ସହିତ ଏଥିରେ ଆମେ 2ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ବାସ୍, ଏବେ ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ହଁ, ଟିକେ ପାଣି ବି ଦେବାକୁ ପଡ଼ିବ, ତ ଅଳ୍ପ ପାଣି ବି ଆଡ଼୍ କରିବେ। ତ ଦେଖନ୍ତୁ, ପାଳଙ୍ଗ ପୁରା ବଢ଼ିଆ ସେ ପ୍ଲେନ୍ କରି ବାଟି ଦେଇଛି, ପୁରା ଚିକଣ କରି ବାଟିଛି। ଦେଖନ୍ତୁ, ଖଦଡ଼ ରଖିବେନି, ପୁରା ପ୍ଲେନ୍ କରିଦେବେ, ଟେକ୍ସଚର୍ ବଢ଼ିଆ ଆସିବ। ତ ଚାଲନ୍ତୁ ଏବେ ଚିକେନ୍ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ ନେଇଗଲି ସୋରିଷ ତେଲ। ଠିକ୍ ଅଛି, ଯେତେବେଳେ ବନେଇବେ ସୋରିଷ ତେଲ ହିଁ ନେବେ, ତାହେଲେ ହିଁ ଭଲ ଲାଗିବ। ଏଥିରେ କିଛିଟା ଗୋଟା ଗରମ ମସଲା ବି ଆଡ଼୍ କରିଦେବା। ରେଡ଼ି, ତେଲ ପୁରା ଗରମ ହେଇଗଲାଣି। ଏବେ ଏଥିରେ ପକେଇବା ପିଆଜ। ପିଆଜ ମୁଁ ପୁରା ଚୁନ ଚୁନ କାଟିକି ନେଇଛି, ପୁରା ଗୁଣ୍ଡ କରିଦେଇଛି। ବାସ୍, ଅଧ କିଲୋ ଚିକେନ୍ ପାଇଁ ମୁଁ ସେଇ 2ଟା ଭଳିଆ ପିଆଜ ହିଁ କାଟିକି ନେଇଛି, ମାନେ 2ଟା ବଡ଼ ସାଇଜ୍ର ପିଆଜ କାଟିକି ନେଇଛି। ଦେଖନ୍ତୁ, ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ଏଇଟା ହିଁ ପରଫେକ୍ଟ ଟାଇମ୍ ଆମର ଚିକେନ୍ ପକେଇବାର। ତ ଚିକେନ୍ ଖାଲି ଚିକେନ୍ ନୁହେଁ, ଚିକେନ୍ ସହିତ ଆପଣ ଯେଉଁ ଅଦା ରସୁଣ ଛେଚାକୁ ବି ପକେଇଦେବେ ଆଉ ଯେଉଁ କାଟିକି ରଖିଥିବେ ଟମାଟୋ, ସେ ଟମାଟୋ ବି ପକେଇବେ। ବାସ୍, ଏବେ ଖାଲି ବଢ଼ିଆ ସେ କମ୍ ସେ କମ୍ 10ରୁ 15 ମିନିଟ୍ ତ ଭାଜିବେ। ବାସ୍ନା ତ ବହୁତ ବଢ଼ିଆ ବାସ୍ନା ହେଉଛି, ମାନେ କିଛି ନ ପଡ଼ିକି ଏତେ ବଢ଼ିଆ ବାସ୍ନା ହେଉଛି। ଯେଉଁ ଅଦା ରସୁଣ ଛେଚା ଦିଆହେଲା ନା, ତା ସହିତ ସୋରିଷ ତେଲ ଚିକେନ୍ ଯେଉଁ ବାସ୍ନାଟା ଏତେବେଳଠୁ ହିଁ ମାନେ ବଢ଼ିଆ ବାସ୍ନା। ଏତିକି ବେଳୁ ହିଁ, ଆଗକୁ ତ ଆହୁରି ବହୁତ କିଛି ହେବାର ଅଛି। ଆପଣ ଦେଖନ୍ତୁ, ଚିକେନ୍ ବଢ଼ିଆ ସେ କିନ୍ତୁ ଭାଜି ହେଇକି ପୁରା ମାଟିଆ ମାଟିଆ କଲର୍ ଦେଖାଗଲାଣି, ପୁରା ବ୍ରାଉନ୍ ପଡ଼ିଗଲାଣି। ଏବେ ପକେଇଦେବା ଏଥିରେ ଆମେ ଗୁଣ୍ଡ ମସଲା। ଯାହା ବି ଗୁଣ୍ଡ ମସଲା ସବୁ ରଖିଥିଲେ, ଏବେ ସବୁ ଏକାବେଳେ ସବୁ ଗୁଣ୍ଡ ମସଲା ତାକୁ ଆଡ଼୍ କରିଦେବା ଆଉ ଆକୁ କଷେଇବା। ଦରକାର ପଡ଼ିଲେ ହାଲକା ହାଲକା ପାଣି ଦେଇପାରିବା, କିନ୍ତୁ ଚେଷ୍ଟା କରିବା ଯେପର୍ଯ୍ୟନ୍ତ ପାଣି ନ ଦେଇ ପାରୁଛେ ଦେବାନି। ତ ଦେଖନ୍ତୁ, ଏଯାଏଁ ମୁଁ ପାଣି ଆଡ଼୍ କରିନି, କଷଉଛି ସେମିତି 4-5 ମିନିଟ୍ ଭଳିଆ ହିଁ ହେଇଛି। ତାକୁ ଟିକେ ଲାଗିବା ଷ୍ଟାର୍ଟ କଲାଣି। ଏବେ ପାଣି ଦେବା, ବେଶୀ ପାଣି ଦେବେନି, କଷିଲା ବେଳେ ବେଶୀ ପାଣି ଦିଅନ୍ତିନି, ତ ହାଲକା ପାଣି ଦେବେ। ଆଉ ଗରମ ପାଣି ଦେବେ ଯଦି ଆହୁରି ବଢ଼ିଆ। ଫିଲହାଲ ମୁଁ ଥଣ୍ଡା ପାଣି ଦେଉଛି, ଚଳିବ, ଠିକ୍ ଅଛି। ତା କିନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକି ବଢ଼ିଆ ସେ କଷେଇବା, ସେଇ 20-25 ମିନିଟ୍ ଭଳିଆ କଷେଇବା। କଷା ରେଡ଼ି, କଷା ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତେଲ ବି ମାନେ ବାହାରିବା ଷ୍ଟାର୍ଟ ହେଲାଣି ଆଉ ଯେଉଁ ବାସ୍ନାଟା ହେଉଛି ସେଟା ଆପଣଙ୍କୁ ମାନେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ତ ଶୁଙ୍ଘେଇ ପାରିବିନି, କିନ୍ତୁ ୟାର ଏବେ ଇଚ୍ଛା ହେଉଛି ଆଉ କେମିତି କଷା ହିଁ ଖାଇଦେବାକୁ। ତ କଷା ହିଁ ଖାଇବା, କିନ୍ତୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ତା ଦେହରେ ଏବେ ପାଳଙ୍ଗ ପେଷ୍ଟ ତ ରେଡ଼ି ହିଁ ଅଛି। ତ ଆଉ ଟିକେ ପରେ, ଜଷ୍ଟ ଆଉ ଟିକେ ଶୁଖା ହେଲା ପରେ ପାଳଙ୍ଗକୁ ଆଡ଼୍ କରିବା। ଚାଲନ୍ତୁ, ଆଉ ଡେରି ନକରି ଆମର ବନେଇକି ରଖିଥିବା ପାଳଙ୍ଗ ପେଷ୍ଟ ବି ଆଡ଼୍ କରିଦେବା ଏଥିରେ। ଧୋଇକି ପାଣି ତକ ବି ଏଥିରେ ଆଡ଼୍ କରିଦେବା। ବାସ୍, ଏବେ ହେବାକୁ ଯାଉଛି ମ୍ୟାଜିକ୍। ଚିକେନ୍ କଲର୍ ନାଲିରୁ ଏବେ ନେଳି, ଆଉ କିଛି ସମୟ ପରେ ହଳଦିଆ ହେବାକୁ ଯାଉଛି, ମାନେ ହାଲକା ହଳଦିଆ ଟାଇପ୍ର। ରେଡ଼ି। ଏବେ ବଢ଼ିଆ ସେ ମିଶାଇ ଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି ଏବେଠୁ। ଏ ହେଇନି ଲାଷ୍ଟ, ମାନେ ଆହୁରି କିଛି ସମୟ କଷିବାର ଅଛି, ଯାହାହେଲେ 20-25 ମିନିଟ୍ ଆହୁରି କଷିବା ହେବ, ତାପରେ ଯାଇକି ବଢ଼ିଆ ଲାଗିବ। ସେ ଶାଗର ଆଉ ଚିକେନର ଯେଉଁ ଫ୍ଲେଭର ଦୁଇ ଯାକ ଦୁଇଟା ମାନେ ଦୁଇ ଜଣ ଯାକ ପରସ୍ପର ମଧ୍ୟରେ ମିଶିବାକୁ ଟାଇମ୍ ଲାଗିବ। ତ ବାସ୍ ଖାଲି କଷେଇବା, ଯେମିତି ତଳ ନ ଲାଗେ ସେ ଅନୁସାରେ ଦେଖିକି ଅଳ୍ପ ଅଳ୍ପ ପାଣି ଦେଇ କଷେଇବା। ଆଉ ତ ଦେଖନ୍ତୁ ଆମ କଷାର କେତେ ବଢ଼ିଆ କଲର୍ ଆସିଲାଣି ଭାଇ। ମାନେ ରିଅଲ୍ ଯେଉଁ କଲର୍ଟା ଆସିଛି ଭିଡ଼ିଓ ଜଣାପଡ଼ୁନି ଭାଇ, କିନ୍ତୁ ବହୁତ ସୁନ୍ଦର କଲର୍ ଆସିଛି। ଆଉ ଦେଖନ୍ତୁ, ତେଲ ବି ସାଇଡ଼ରୁ ଛାଡ଼ିକି ତଳେ ଲାଗିବା ଟିକେ ଟିକେ ଷ୍ଟାର୍ଟ ହେଲାଣି, ମାନେ ଟୋଟାଲି ବି ପାଣି ନାହିଁ, ତ ଚିକେନ୍ ପାଣି ସବୁ ମରିଗଲାଣି। ଏବେ ଚାଲନ୍ତୁ, ବାସ୍ ଚିକେନ୍ ସିଝିବା ପାଇଁ ବେଶୀ ନାହିଁ, ଅଳ୍ପ ଟିକେ ଗରମ ପାଣି ଦେଇଦେବା, ବାସ୍ ଏତିକି। ଆଉ ଭଲସେ ଫୁଟେଇଦେବା। ଚିକେନ୍ ସିଝିଲା ପରେ ଗୋଟେ ବଢ଼ିଆ ଛୁଙ୍କଟା ଦେବା। ସେଇଟା ରହିବ ସୋରିଷ ତେଲ, ଶୁଖିଲା ଲଙ୍କା, ରସୁଣ ଆଉ ମେଥି। ମେଥିଟା ଘରେ ଅଛି କି ନାହିଁ ଏବେ ଦେଖିବାକୁ ପଡ଼ିବ। ଯଦି ମେଥି ଥିବ ତ ମୁଁ ଛୁଙ୍କ ଦେବି, ହେଲେ ଆପଣ ସୋରିଷ ତେଲ, ରସୁଣ, ଶୁଖିଲା ଲଙ୍କା ଆଉ ମେଥି ଛୁଙ୍କ ଦେବେ। ଚାଲନ୍ତୁ, ଆପଣ ଦେଖାଉଛି, ଆଗ ସେଇଟା ସିଝିଯାଉ, ଆପଣଙ୍କୁ ବଢ଼ିଆ ସେ ଦେଖାଉଛି। ତ ଦେଖନ୍ତୁ, ଆମ ଚିକେନ୍ ବଢ଼ିଆ ସେ ଫୁଟିଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଛୁଙ୍କଟାକୁ ଦେବା। ଦେଖନ୍ତୁ ଟେକ୍ସଚର୍ କେତେ ବଢ଼ିଆ ଅଛି, କଲର୍ କେତେ ବଢ଼ିଆ ଅଛି। ବାସ୍ ଖାଲି ଛୁଙ୍କଟା ବଢ଼ିଆ ଦେଇଦେଲେ ଟେଷ୍ଟରେ ବି ବଢ଼ିଆ ହେଇଯିବ। ଡେରି କରିବାନି, ଚାଲନ୍ତୁ ଛୁଙ୍କଟା ଦେବା। ତ ଦେଖନ୍ତୁ, ଛୁଙ୍କ ଦେବା ପାଇଁକା ମୁଁ ଏଠି ସୋରିଷ ତେଲ ଟିକେ ଗରମ କରିଦେଇଛି। ସୋରିଷ ତେଲ ଗରମ ହେବାରେ ଲାଗିଲାଣି। ଏବେ ଏଥିରେ ପକାଇଦେବା ଶୁଖିଲା ଲଙ୍କା, ତା ସହିତ ଅଳ୍ପ କିଛିଟା ମେଥି ଆଉ ଚୁନ ଚୁନ କଟାଇଦେବା ରସୁଣ। ବାସ୍, ଏବେ ଆମ ଛୁଙ୍କ ହେଲାଣି ରେଡ଼ି, ରସୁଣ ବି ପଡ଼ିଲାଣି। ଏବେ ଦେଇଦେବା ଚିକେନରେ। ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ପାଳଙ୍ଗ ଚିକେନ୍ ହେଇଯାଇଛି ରେଡ଼ି। ବଢ଼ିଆ ସେ ରସୁଣ, ଶୁଖିଲା ଲଙ୍କା ଆଉ ମେଥିର ଛୁଙ୍କଟା ବି ଦେଇଦେଇଛି। ଚାଲନ୍ତୁ, ଡେରି ନ କରିକି ଖାଇବା। ହାଲକା ଧନିଆ ପତ୍ର ବି ପକାଇଦେବା ଭଲ ଦେଖାଯିବା ପାଇଁକା। ତ ଏବେ ଟାଇମ୍ ହେଇଗଲାଣି ଖାଇବାର, ମାନେ ଭୋକ ହିଁ ଭୟଙ୍କର ହେଲାଣି। ଆଉ ଡେରି କରିବାନି, ଚାଲନ୍ତୁ ବାଢ଼ିକି ନେଇ ଖାଇବା, ଟେଷ୍ଟ କରି ଦେଖିବା କେମିତି ହେଇଛି। ମେନ୍ ଜିନିଷ ଗ୍ରେଭି ରେଭି ଟିକେ ଦେଖିକି ନେବା। ଦେଖନ୍ତୁ ତ କେତେ ବଢ଼ିଆ ଟେକ୍ସଚର୍ ଗ୍ରେଭି। ଦେଖନ୍ତୁ, ଏଇ ଗ୍ରେଭି କେବଳ ରୁଟି, ଲଚ୍ଛା ପରଟା ନହେଲେ ନାନ୍ ଫାନ୍ ପାଇଁ ରେଡ଼ି, କିନ୍ତୁ ଏବେ ମୁଁ ଖାଇବି ଭାତ ସହିତ, ଯେହେତୁ ଦ୍ୱିପହର ଟାଇମ୍ଟା ଭାତ ସହିତ, ଭାତ ସହିତ ଭଲ ଲାଗିବ, କିଛି ଅସୁବିଧା ନାହିଁ। ଦେଖେଇ ଦେଖେଇ ଦେଖେଇ, ରେଡ଼ି। ତ ଦେଖନ୍ତୁ, ଏବେ ବାଢ଼ି ଦେଇଛି ଚିକେନ୍ ଆଉ ଗ୍ରେଭି ବଢ଼ିଆ ସେ ନେଇ ଆସିଛି। ତା ସହିତ ଦେଖନ୍ତୁ, ମାମା ବାଢ଼ି ସାରିଲାଣି ଅରୁଆ ଭାତ ଆଉ ମାଛ ଭଜା ହେଇଥିଲା ଘରେ। ତ ଅରୁଆ ଭାତ, ମାଛ ଭଜା, ତା ସହିତ ପାଳଙ୍ଗ ଚିକେନ୍। ଦେଖନ୍ତୁ, ଅରୁଆ ଭାତ ସହିତ ପାଳଙ୍ଗ ଚିକେନ୍। ତ ଖଣ୍ଡେ ନେବା ଚିକେନ୍ ପିସ୍ ଆଉ ଝୋଳଟାକୁ ବଢ଼ିଆ ସେ ଗୋଳେଇବା। ତ ବାସ୍ନା ବି ଭାଇ ପୁରା ଜବରଦସ୍ତ ବାସ୍ନାଟା ହେଉଛି। ମୁଁ ତା ୱେଟ୍ କରିପାରୁନି, ଗୋଳା ଗୋଳି କରିସାରିଲାଣି। ଚାଲନ୍ତୁ ନେବା ଫାଷ୍ଟ ବାଇଟ୍। ଗ୍ରେଭି ଦେଖିବା। ଏଇ ଯେଉଁ ଗ୍ରେଭି ହେଇଛି, ଆଉ ଖାଲି ଦରକାର ରୁମାଲ ରୁଟି, ନହେଲେ ରୁଟି, ପରଟା, ଲଚ୍ଛା ପରଟା, ନହେଲେ ନାନ୍, ପୁରୀ ହେଲେ ବି ଆହୁରି ବଢ଼ିଆ। ଦେଖନ୍ତୁ ଖାଲି ପିସ୍। ମଜା ଆସିଲା ଭାଇ, ମଜା ଆସିଲା, ମସ୍ତ ହେଇଛି।